ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶୁଭ ଦଶହରା ଉପଲକ୍ଷେ ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଏକ ନୂତନ ରେଡ୍ ହଟ୍ ନାମକ ରେଷ୍ଟୁରାଣ୍ଟ ଉଦ୍ଘାଟନ ହୋଇଛି। ରେଷ୍ଟୁରାଣ୍ଟର ମୁଖ୍ୟ କର୍ମକର୍ତ୍ତା ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଏବଂ ରାମେଶ୍ୱର ସାହୁ, ଶ୍ରୀନିବାସ ରାଓ, ରାଜେଶ ଗୌଡ଼, ଅଶୋକ ପ୍ରଧାନ ସମସ୍ତେ ମିଶି ସୋରଡ଼ା ଏମ୍ଏଲ୍ଏଙ୍କୁ ଫୁଲ ମାଲ୍ୟାର୍ପଣ ଦେଇ ଅର୍ପଣ କରିବା ସହିତ ଚାଦର ପକାଇ ସମ୍ମାନ ଦେଇଛନ୍ତି। ଉଦ୍ଘାଟନ ମୁଖ୍ୟ ଅତିଥି ଭାବେ ସୋରଡ଼ା ଏମ୍ଏଲ୍ଏ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜ ହସ୍ତ କମଳରେ ଉଦ୍ଘାଟନ କରିଛନ୍ତି ଏହି ହୋଟେଲକୁ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାଙ୍କ ସହିତ ତପନ ପଣ୍ଡା ଏବଂ ସମସ୍ତ କାଉନସିଲର, ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ପ୍ରଶାନ୍ତ କୁମାର ନାୟକ ମଧ୍ୟ ଯୋଗଦାନ ଦେଇଥିଲେ। ଏଠାରେ ଆମିଷ, ନିରାମିଷ ଏବଂ ମିଠା ଏମିତି ବହୁ ପ୍ରକାର ସ୍ୱାଦିଷ୍ଟ ଭୋଜନ ମିଳେ ବୋଲି ନିଜ କର୍ମକର୍ତ୍ତା କହିଛନ୍ତି। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଛୋଟ ଭାଇ, ସାନ ଭାଇ ରାମେଶ୍ୱର ବେଲଗୁଣ୍ଠାକୁ ଆବଶ୍ୟକତା ଯେଉଁଟା ଥିଲା, ଗୋଟେ ମଡ଼ର୍ଣ୍ଣ ହୋଟେଲ ଆଜି ହେଇଛି। ତା ଉଦ୍ଘାଟନ କରିଛୁ। ଆମର ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍, ବେଲଗୁଣ୍ଠା ବ୍ଲକର ଚେୟାରମ୍ୟାନ୍, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ପରିଷଦର ଚେୟାରମ୍ୟାନ୍ ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧି ସମସ୍ତ ଉପସ୍ଥିତରେ ସହମତିରେ ଯେହେତୁ ଆମେ ଆଜି ଆକୁ ଉଦ୍ଘାଟନ କରୁଛୁ, ଏଇଠୁ ପଦଯାତ୍ରା ଆମେ ଆରମ୍ଭ କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସାରା ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହେଉଛି, ଏଇଠୁ ଆମେ ପଦଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛୁ।
ଦୀର୍ଘ 20 ବର୍ଷ ହେଲା ଏହି ଅନୁଷ୍ଠାନ ସେବା କରି ଆସିଛି। ବହୁତ କମ୍ ଦାମରେ ଆଉ ଭଞ୍ଜନଗର ଏରିଆ ଲୋକଙ୍କୁ ସୁବିଧା ଆଉ ସହଯୋଗରେ, ଆପଣମାନଙ୍କର ସହଯୋଗରେ ବହୁତ କମ୍ ଦାମରେ ଲୋକମାନଙ୍କୁ ସେବା କରି ଆସିଛି ଏହି ଅନୁଷ୍ଠାନ।
ଯେ ବେଲଗୁଣ୍ଠା ସହରାଞ୍ଚଳରେ ଆଖପାଖ 15ରୁ 20 କିଲୋମିଟର ଭିତରେ ଏମିତି ରେଷ୍ଟୁରାଣ୍ଟଟିଏ ହେଇନି। ଆଉ ବହୁତ ଦିନ ପରେ ଲୋକଙ୍କୁ ଭାବୁଛି ବେଲଗୁଣ୍ଠା ଲୋକଙ୍କୁ ଏମିତି ଗୋଟେ ସୁସ୍ୱାଦ ଖାଇବା ଟେଷ୍ଟ ଆଉ ଏମିତି ଗୋଟେ ହୋଟେଲ ମିଳିଲା। ଆଉ ମୁଁ ଭାବୁଛି ଲୋକଙ୍କ ଆଶାରେ ଏ ହୋଟେଲ ବହୁତ ଆଗେଇ ବଢ଼ିବ। ଆଉ ରାମେଶ୍ୱର ସାହୁ ଜଣେ ମୋର ଭଲ ବନ୍ଧୁ। ମୋର ଆକ୍ସିଡେଣ୍ଟ ସତ୍ତ୍ୱେ ବି ମୁଁ ନିଜର ଗୋଟେ ଟାଇମ୍ କାଢ଼ିକି ଆସିଲି, ଗୋଟେ ଉପସ୍ଥିତ ହେଲି, ଖୁସି ଲାଗିଲା।